ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ମିର୍ଜାପୁର ନିକଟରୁ 2ଟି ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ, ମୃତ୍ୟୁର କାରଣ ଅସ୍ପଷ୍ଟ। ସୂଚନା ଅନୁସାରେ ଆଜି ସକାଳେ ସ୍ଥାନୀୟ ଲୋକମାନେ କୌଣସି କାର୍ଯ୍ୟରେ ମିର୍ଜାପୁର ଆଡ଼େ ଆସୁଥିବା ସମୟରେ ସେଠାରେ 2ଟି ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାପରେ ଲୋକମାନେ ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଦୁଇଟିକୁ ଜବତ କରିଛି। ଏମାନେ କିଏ ଏବଂ କେମିତି ଏଠି ମୃତଦେହ ଦୁଇଟି ପଡ଼ିଲା, ତାର ତଦନ୍ତ କରୁଛି ପୋଲିସ। ସେପଟେ ମୃତଦେହ ପଡ଼ିଥିବା କିଛି ଦୂରରେ ବାଇକ୍ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ମୃତଦେହ ପଡ଼ିଥିବାର ସ୍ଥିତିକୁ ଦେଖି ହତ୍ୟା ସନ୍ଦେହ କରାଯାଉଛି। ମୃତ ଯୁବକ ଦୁଇ ଜଣଙ୍କର ପରିଚୟ ମିଳିପାରିନଥିବା ବେଳେ ଆନୁମାନିକ ବୟସ 40 ବର୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ, ଆମ ଯାଜପୁର ପ୍ରତିନିଧି, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁଜିତ, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କିଛି ତଥ୍ୟ ମିଳିଲାଣି କି? ଯୁବକଙ୍କ ପରିଚୟ ମିଳିଲାଣି କି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ ମୃତଦେହ ଦୁଇଟିକୁ ଉଦ୍ଧାର କରିକି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ, ଯାହା ପୋଲିସ ପକ୍ଷରୁ ପ୍ରାଥମିକ ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ବ୍ୟକ୍ତିଙ୍କର ସଠିକ ଭାବରେ ପରିଚୟ ମିଳିପାରି ନାହିଁ। ପୋଲିସ ଦୁଇ ଜଣଙ୍କ ପରିଚୟ ପାଇଁ ଅନୁସନ୍ଧାନ କାର୍ଯ୍ୟ ତ୍ୱରାନ୍ୱିତ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ, ପାଣିକୋଇଲି ପୋଲିସ ଏବଂ ସ୍ଥାନୀୟ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାର ଅନୁସନ୍ଧାନ ଆରମ୍ଭ ହୋଇଛି।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା ସନ୍ଦେହ କରାଯାଉଛି। ତ ପ୍ରକୃତରେ କିଏ ହତ୍ୟା କଲା? କାହିଁକି ନା ବାଇକ୍ ମଧ୍ୟ କିଛି ଦୂରରେ ପଡ଼ିକି ରହିଛି। ତ ସ୍ଥାନୀୟ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଯେହେତୁ ଲୋକ ଦୁଇ ଜଣଙ୍କର ପ୍ରଥମେ ପରିଚୟ ମିଳିନାହିଁ ଏବଂ କେଉଁ ପରିସ୍ଥିତିରେ ଏ ମୃତଦେହ ଦୁଇଟି ଏଠି ଆସି ପଡିଲା ଏବଂ ତା ସହିତ ବାଇକ୍ ମଧ୍ୟ ଉଦ୍ଧାର କରାଯାଇଛି, ତେଣୁ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିକି ଲୋକମାନେ ଯାହା ୟାକୁ ହତ୍ୟା ବୋଲି ସନ୍ଦେହ କରୁଛନ୍ତି। ତେବେ ପ୍ରଥମେ ଲୋକ ଦୁଇ ଜଣଙ୍କର ପରିଚୟ ମିଳିଲା ପରେ ନିଶ୍ଚିତ ଭାବରେ କେଉଁ କାରଣ ଯୋଗୁଁ ହତ୍ୟା କରାଯାଇଛି ବା କେଉଁମାନେ ଏଠି ଆଣିକି ମୃତଦେହ ଫିଙ୍ଗିଛନ୍ତି, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ହେବ।
ଆପଣ ପାଣିକୋଇଲି ପୋଲିସ ସହିତ ଆଲୋଚନା କରିଥିଲେ କି? ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେହେତୁ ମୃତଦେହ ଦୁଇଟି ଉଦ୍ଧାର ହେଇଛି ଏବଂ ତା ସହିତ ବାଇକ୍ ଉଦ୍ଧାର କରାଯାଇଛି, ପୋଲିସ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ଭାବରେ କହିପାରୁନାହିଁ ଏହା ହତ୍ୟା କିମ୍ବା ଦୁର୍ଘଟଣା ଜନିତ ମୃତ୍ୟୁ ହେଇଛି। ତେଣୁ ବର୍ତ୍ତମାନ ଯେହେତୁ 16 ନମ୍ବର ଜାତୀୟ ରାଜପଥ ରହିଛି, ତା କଡ଼ରେ ରହିଛି ଏ ପୋଲଟି, ତେଣୁ କୋଉ କାରଣରୁ ଏ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ ଯଦିଓ, କିନ୍ତୁ ଲୋକମାନଙ୍କର ଚିହ୍ନଟ କରିବା ପାଇଁ ପୋଲିସ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେଇଛି। ଲୋକମାନଙ୍କ ପରିଚୟ ମିଳିଲା ପରେ ନିଶ୍ଚିତ ଭାବରେ ଘଟଣା ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ପରିଚୟ ମିଳିବା ହେଉଛି ପ୍ରାଥମିକତା, ତା ଉପରେ ଗୁରୁତ୍ୱ ଦିଆଯାଉଛି। ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି ପୋଲିସ, ବିଭିନ୍ନ ଦିଗକୁ ନେଇକି ମଧ୍ୟ ଛାନଭିନ କରୁଛି। ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ। ପୁଣି ଆଇନ ଶୃଙ୍ଖଳା, ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ କମ୍ପିବ ଗୃହ। ମାହାଙ୍ଗା ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ଅଟଳ ଅଛି ବିଜେପି। ଏଣେ ମରୁଡ଼ି ଏବଂ ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ ଜିଦ୍ରେ ଅଟଳ କଂଗ୍ରେସ। ଗତକାଲି ସର୍ବଦଳୀୟ ବୈଠକ ବସିଥିଲେ ବି ବାହାରି ପାରିନଥିଲା ନିଷ୍କର୍ଷ। ତ ବିରୋଧୀ ବିଜେପି ମାହାଙ୍ଗା ପ୍ରସଙ୍ଗ ଉଠାଇ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଟାର୍ଗେଟ କରି ଆସୁଛି। ସେପଟେ ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରୁଛି କଂଗ୍ରେସ। ଏହାକୁ ନେଇ ବିଧାନସଭାରେ ହୋ ହାଲ୍ଲା ହଙ୍ଗାମା ଦେଖିବାକୁ ମିଳୁଛି। ଗୃହର ମଧ୍ୟଭାଗକୁ ଆସି ବିରୋଧୀ ସଦସ୍ୟମାନେ ହୋ ହାଲ୍ଲା କରୁଛନ୍ତି। ଫଳରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ ଏବଂ ଗୃହ କାର୍ଯ୍ୟ ଆରମ୍ଭ ହେଲା ମାତ୍ରେ ବିଜେପି ଏବଂ କଂଗ୍ରେସ ସଭ୍ୟମାନେ ଗୃହର ମଧ୍ୟଭାଗକୁ ଗତକାଲି ଯେଭଳି ଭାବରେ ମାଡ଼ି ଆସିଥିଲେ, କିନ୍ତୁ ଉଭୟ ଦଳର ଦାବି ଥିଲା କିନ୍ତୁ ଭିନ୍ନ ଭିନ୍ନ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେପି ପକ୍ଷରୁ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ପାଇଁ ଦାବି କରାଯାଇଥିଲା। ବିଜେପି ସଭ୍ୟମାନେ ବ୍ୟାନର ପ୍ରଦର୍ଶନ କରି ନାରାବାଜି କରିଥିଲେ। କିନ୍ତୁ କଂଗ୍ରେସ ପକ୍ଷରୁ ଦାବି ଥିଲା କି ମରୁଡ଼ି ପ୍ରସଙ୍ଗରେ ଆଉ ଥରେ ଆଲୋଚନା କରି ରାଜସ୍ୱ ମନ୍ତ୍ରୀ ଉତ୍ତର ରଖନ୍ତୁ, କାରଣ କୃଷି ମନ୍ତ୍ରୀ ଦେଇଥିବା ଉତ୍ତରରେ ମରୁଡ଼ି ସମ୍ପର୍କରେ ସମ୍ପୂର୍ଣ୍ଣ ଚିତ୍ର ନଥିଲା। ଉଭୟ ଦଳର ଦାବି ଥିଲା ଭିନ୍ନ ଭିନ୍ନ। ଉଭୟ ଦଳ ନିଜ ନିଜ ଦାବିରେ ଗୃହ ମଧ୍ୟରେ ପଶି ପ୍ରବଳ ହୋହାଲ୍ଲା କଲେ। ତା ସହିତ ଯେଭଳି ଭାବରେ ବାଚସ୍ପତିଙ୍କ ପୋଡିୟମକୁ ମଧ୍ୟ ବାଡ଼େଇଥିଲେ, ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା। ଗୃହ ସ୍ୱାଭାବିକ ଅବସ୍ଥାକୁ ଫେରିନଥିବା ଦେଖି ବାଚସ୍ପତି ଗୃହକୁ ମୁଲତବୀ ରଖିବା ସହିତ ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ, କିନ୍ତୁ ବୈଠକରେ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନଥିଲା। ଆଜି ଯେହେତୁ ତୃତୀୟ ଦିନ ରହିଛି, ତ ପ୍ରଶ୍ନ ଉଠୁଛି, ଆଜି ସ୍ୱାଭାବିକ ହେବ କି ବିଧାନସଭା? 2 ଦିନ ହେଲା ବିରୋଧୀଙ୍କ ହଟ୍ଟଗୋଳରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ମରୁଡ଼ି ଏବଂ ମାହାଙ୍ଗା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ହଟିଲା ପରଦା, ସରିଲା ଖେଳ। ପୋଲିସ ବାନ୍ଧିବା ପରେ ଜେଲ୍ ଗଲେ ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଏବଂ ପୁଅ ମନୋରଞ୍ଜନ ଦାସ। ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ଜାମିନ ଖାରଜ ପରେ ଜେଲ୍ ଯାଇଛନ୍ତି। ମାନସ ଦାସଙ୍କୁ ଭୁବନେଶ୍ୱରରୁ ଉଠାଇ ନେଇଥିଲା ଖୋର୍ଦ୍ଧା ପୋଲିସ। ପରେ ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ମାନସ ଦାସ ଏବଂ ପୁଅ ମନୋରଞ୍ଜନଙ୍କୁ ଗିରଫ କରାଯାଇଥିଲା। ମାନସଙ୍କ ମାନବବାଦ ସଂଗଠନ ନାଁରେ ହତ୍ୟା, ହତ୍ୟା ଉଦ୍ୟମ, ଧମକ ଏବଂ ନିର୍ଯାତନା ଭଳି ବହୁ ଅଭିଯୋଗ ରହିଛି। ତେଣୁ ଆଗକୁ ଆହୁରି ଆକ୍ସନ ହେବ ବୋଲି ପୋଲିସ କହିଛି।
ଶେଷରେ ବନ୍ଧା ହେଲେ ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଓରଫ ଗୁରୁଜୀ। ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ମାନସ ଦାସଙ୍କୁ ଗିରଫ କରାଯାଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ହତ୍ୟା ଘଟଣାରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ନଥିଲେ ବି ଅପରାଧିକ ଷଡ଼ଯନ୍ତ୍ର କରିଥିଲେ ମାନସ। ହତ୍ୟା ପରେ ପ୍ରମାଣ ନଷ୍ଟ କରିବାରେ ମାନସ ଦାସଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାଙ୍କ ନାଁରେ ହତ୍ୟା, ହତ୍ୟା ଉଦ୍ୟମ, ଅପହରଣ, ପ୍ରମାଣ ନଷ୍ଟ ଭଳି ଦଫା ଲାଗିଥିବା କହିଛନ୍ତି ଆଇଜି। ସେହିପରି ବେଗୁନିଆରେ ବାପପୁଅଙ୍କୁ ଅମାନବୀୟ ଭାବେ ମାଡ଼ପିଟ ମାମଲାରେ ପୁଅ ମନୋରଞ୍ଜନ ଦାସଙ୍କୁ ବି ଗିରଫ କରାଯାଇଛି। ସବୁ ଅଭିଯୋଗର ନିରପେକ୍ଷ ଓ ତ୍ୱରିତ ତଦନ୍ତ କରାଯାଉଛି। ମାମଲାର ଅନ୍ୟ ଅଭିଯୁକ୍ତଙ୍କ ଗିରଫ ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ମାନସଙ୍କ ବିରୋଧରେ କାହାର ଅଭିଯୋଗ ଥିଲେ ଏତଲା ଦେବାକୁ ଆଇଜି ପରାମର୍ଶ ଦେଇଛନ୍ତି।
ସତ୍ୟବ୍ରତ ନାୟକଙ୍କୁ, ଯିଏକି କମ୍ପ୍ଲେନାଣ୍ଟ ବସନ୍ତ ନାୟକଙ୍କର ଦାଦା ଲାଗିବେ, ତାଙ୍କୁ ଅପହରଣ କରି, ହତ୍ୟା କରି, ଶବଟିକୁ ପୋଡ଼ି ଦେଇ ଏବଂ କମ୍ପ୍ଲେନାଣ୍ଟକୁ ଧମକ ଚମକ ଦେଇ ଏହି ସମସ୍ତ ଅପରାଧ ଘଟାଇଥିବାରେ ଅଭିଯୁକ୍ତ ମାନସ ଦାସ, ଯିଏ ଭୁବନେଶ୍ୱରର ବାସିନ୍ଦା, ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ହସ୍ତଗତ ହେଲା। ତଦନ୍ତକାରୀ ଅଧିକାରୀ ତାଙ୍କୁ ଗିରଫ କଲେ। ତାଙ୍କ ବିରୁଦ୍ଧରେ ଅପହରଣ, ହତ୍ୟା, ହତ୍ୟା ଧମକ, ଅପରାଧିକ ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ କରିଦେବା ଭଳି ବହୁ ଗୁରୁତର ଦଫା ଲାଗିଛି।
ମାନବବାଦ ନାଁରେ ଅମାନବୀୟ କାଣ୍ଡ, ହତ୍ୟା, ହତ୍ୟା ଉଦ୍ୟମ, ଧମକ, ନିର୍ଯାତନା, ଏମିତି ମାଳମାଳ ସଙ୍ଗୀନ ଅଭିଯୋଗ, ଏକାଧିକ ଭାଇରାଲ ଭିଡିଓ। ଏକାଧିକ ଥାନାରେ ମାମଲା ପରେ ଗୁରୁବାର ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଘରୁ ମାନସ ଦାସଙ୍କୁ ଉଠାଇ ନେଲା ଖୋର୍ଦ୍ଧା ପୋଲିସ। ପରେ ଖୋର୍ଦ୍ଧା ନିଆଯାଇ ସେଠାରେ ଉଭୟ ବାପ ପୁଅଙ୍କୁ ଗିରଫ କରାଯାଇଥିଲା। ମାନବବାଦ ସଂଗଠନ ନାଁରେ ଲୋକଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଥିଲା। ଖୋର୍ଦ୍ଧାର କଡ଼ବ ଗାଁରେ ଲୋକଙ୍କୁ ଅକଥନୀୟ ନିର୍ଯାତନାର ଭିଡିଓ କିଛି ଦିନ ତଳେ ଭାଇରାଲ ହେବା ପରେ ସାମ୍ନାକୁ ଆସିଥିଲା ମାନବବାଦ ନାମକ ସଂଗଠନର କାରନାମା। ଏଥିସହ ଏହାର ତଥାକଥିତ ମୁଖ୍ୟ ମାନସ ଦାସଙ୍କ ବିରୋଧରେ ଆସିଲା ବହୁ ଅଭିଯୋଗ। ପ୍ରତିଦିନ ଖୋଲୁଥିଲା ଅଭିଯୋଗର ନୂଆ ନୂଆ ଫର୍ଦ୍ଦ। ନୂଆ ନୂଆ ଲୋକ ସାମ୍ନାକୁ ଆସି ବହୁ ସଙ୍ଗୀନ ଅଭିଯୋଗ ଆଣୁଥିଲେ। ମାନସ ଦାସଙ୍କ ବିରୋଧରେ ଆଉ ଏକ ଏତଲା ହୋଇଥିଲା। ଏଥର ଅଭିଯୋଗକାରୀ ଥିଲେ ମାନସଙ୍କ ଷ୍ଟେଜ୍ ବଡିଗାର୍ଡ ସୁବାଶିଷ ବେହେରା ନାମକ ବ୍ୟକ୍ତି। ତାଙ୍କୁ ମିଳିଥିବା ଧମକ ସମ୍ପର୍କିତ ଅଡିଓର ପ୍ରମାଣ ଦେଇ ସେ ହୋଇଥିଲେ ଥାନାର ଦ୍ୱାରସ୍ଥ। ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଥିବା ବେଳେ ମାନସ ଦାସଙ୍କ ଗିରଫଦାରୀ ନେଇ ଦାବି ହେଉଥିଲା। ଶେଷରେ ଏହି ମାମଲାରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ।
ତାଙ୍କ ବିରୁଦ୍ଧରେ ଆଉ ଯାହା ଅଭିଯୋଗ ଅଛି, ସେ ଅଭିଯୋଗ ତଦନ୍ତ ଜାରି ରହିଛି। ତାଙ୍କର ଯେଉଁ କେସ୍ରେ ପ୍ରମାଣ, ତାଙ୍କର ସମ୍ପୃକ୍ତିର ପ୍ରମାଣ ମିଳିବ, ଯେଉଁ କେସ୍ରେ ତାଙ୍କ ବିରୁଦ୍ଧରେ ତଥ୍ୟ ହସ୍ତଗତ ହେବ, ଏଭିଡେନ୍ସ ମିଳିବ, ସେଇ କେସ୍ରେ ତାଙ୍କୁ ରିମାଣ୍ଡ ରିପୋର୍ଟ ଦିଆଯିବ। ତାଙ୍କୁ ସେଇ କେସ୍ରେ ମଧ୍ୟ ଜଡ଼ିତ ବୋଲି ଆମେ ଅଭିଯୁକ୍ତ ଫର୍ଦ୍ଦ ଦାଖଲ କରିବାକୁ ବି ଚେଷ୍ଟା କରିବୁ।
ଆଇନ ଅନୁସାରେ ଯାହା ନେବା କଥା ତୁରନ୍ତ ତାଙ୍କ ଉପରେ ପଦକ୍ଷେପ ନିଆଯାଉ, ନଚେତ୍ ଆଗାମୀ ଦିନରେ ଜନ ଆନ୍ଦୋଳନ ବହୁତ ବଢ଼ିବ ଏବଂ ଏଇଟା ସାରା ଭାରତବର୍ଷରେ ବଢ଼ିଯିବ। କାରଣ ସେ ନିଜେ କହିଛନ୍ତି ଯେ ଆମର ସଂଗଠନ ଏଠି ନାହିଁ, ସାରା ଓଡ଼ିଶା ବାହାରେ ମଧ୍ୟ କେରଳ ପର୍ଯ୍ୟନ୍ତ ଲମ୍ବିଛି।
ମାନବବାଦ ବଦଳରେ ଦାନବବାଦ ସୃଷ୍ଟି କରିଥିଲା, ତାର ଅନ୍ତ ଘଟିଛି।
ଏବଂ ଓଡ଼ିଶାଠୁ ଆସାମ ପର୍ଯ୍ୟନ୍ତ ତ ଲମ୍ବିଥିଲା ଚେର, ଏହାର ଉତ୍ପାଟନ ହେଇଛି। ମୁଁ ପ୍ରଥମେ ସାଧୁବାଦ ଦେବି ଗଣମାଧ୍ୟମ ବନ୍ଧୁମାନଙ୍କୁ ଏବଂ ସଂଗଠନ ମାଧ୍ୟମକୁ।
ସମାଜର ତଳବର୍ଗରେ ଯେଉଁମାନେ ରହିଛନ୍ତି, ଦଳିତମାନେ, ଆଦିବାସୀମାନେ, ଏବଂ ଏମାନଙ୍କର ସୁରକ୍ଷା ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଥିବାବେଳେ ଯେଭଳି ଭାବରେ ଏମାନଙ୍କୁ ଉଦ୍ଭ୍ରାନ୍ତ କରାଉଥିଲା, ବିପଥଗାମୀ କରାଉଥିଲା, ନିର୍ଯାତନା ଦେଉଥିଲା, ଏଣୁ ଏଭଳି ଏକ ଷଡ଼ଯନ୍ତ୍ରକାରୀ ଆତଙ୍କୀକୁ ଆଜୀବନ ସଶ୍ରମ କାରାଦଣ୍ଡ ଦିଆଯାଉ।
ନିଜକୁ ଗୁରୁଜୀ ବୋଲାଉଥିବା ମାନସ ଦାସଙ୍କ କାରନାମାର ତାଲିକା ବେଶ୍ ଲମ୍ବା। କେବଳ ଖୋର୍ଦ୍ଧା ନୁହେଁ, କେନ୍ଦୁଝର, ଅନୁଗୁଳ ଭଳି ସ୍ଥାନରେ ବି ମାନସ ଦାସଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଏବେ କେବଳ ଖୋର୍ଦ୍ଧା ପୋଲିସ ଆକ୍ସନ ମୋଡକୁ ଆସିଥିବା ବେଳେ ଏସବୁ ସ୍ଥାନର ପୋଲିସ ମଧ୍ୟ ଆଗାମୀ ଦିନରେ ରିମାଣ୍ଡରେ ନେଇ ମାନସଙ୍କୁ କରିପାରନ୍ତି ଜେରା। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ସହ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପାରଳାଖେମୁଣ୍ଡିରେ 14 ଜଣ, ଖଇରାରେ 5 ଜଣ, ଆଉ ଶେଷରେ ପଡ଼ିଲା ବିଦ୍ୟାଭାରତୀଙ୍କ ପାଳି। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଶେଷରେ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ମୟୂରଭଞ୍ଜ କପ୍ତିପଦର ଗୌଡ଼ ଗାଁରେ ବିଦ୍ୟାଭାରତୀଙ୍କୁ 7 ଘଣ୍ଟାର ମାରାଥନ ଜେରା ବେଳେ 70ଟି ପ୍ରଶ୍ନ ପଚାରିଛି କ୍ରାଇମବ୍ରାଞ୍ଚ। ବିଦ୍ୟାଭାରତୀଙ୍କ ବାପା ମାଙ୍କୁ ମଧ୍ୟ ଜେରା କରିଥିଲେ 5 ଜଣିଆ ଟିମ୍।
କେମିତି ଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ? ସ୍ୱାମୀଙ୍କ ସହ କୌଣସି ମନୋମାଳିନ୍ୟ ଥିଲା କି? ସୌମ୍ୟରଞ୍ଜନଙ୍କ ଦେହରେ କେମିତି ଲାଗିଲା ନିଆଁ? ସ୍ୱାମୀଙ୍କ ଦେହରେ ନିଆଁ ଲାଗିଥିବା ବେଳେ କ'ଣ କରୁଥିଲେ ବିଦ୍ୟାଭାରତୀ? ଘରେ ଦୁଇ ଜଣ ହିଁ ଥିବା ବେଳେ ସୌମ୍ୟ 95 ଭାଗ ପଡ଼ିବା ଯାଏଁ ବିଦ୍ୟାଭାରତୀ ଜାଣିପାରିଲେନି କେମିତି? ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଦୁର୍ଘଟଣା ନା ହତ୍ୟା? ପୁଅର ମୃତ୍ୟୁ ପାଇଁ କାହିଁକି ବୋହୂ ବିଦ୍ୟାଭାରତୀଙ୍କୁ ସନ୍ଦେହ କରୁଛନ୍ତି ସୌମ୍ୟଙ୍କ ପରିବାର? ସୌମ୍ୟ ବିଦ୍ୟାଙ୍କ ସମ୍ପର୍କ ଭିତରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କର ଭୂମିକା କ'ଣ? ଡିଏଫ୍ଓଙ୍କ ସହ ନୈତିକ ସମ୍ପର୍କ ଥିବା କଥା କାହିଁକି ବାରମ୍ବାର ଅଭିଯୋଗ କରୁଛନ୍ତି ସୌମ୍ୟଙ୍କ ପରିବାର ଲୋକେ? ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନେବା ସମୟରେ କାହା କାହାକୁ ଭେଟିଥିଲେ ବିଦ୍ୟାଭାରତୀ? ପୁରା ମାମଲାରେ ଓଆଇସି ମମତା ରାଣୀ ପଣ୍ଡା ଓ ଗଜପତି ଜିଲ୍ଲାପାଳଙ୍କର ଭୂମିକା କ'ଣ? ସୌମ୍ୟଙ୍କୁ ନେଇ କାହିଁକି ଗୋଟିଏ ପରେ ଗୋଟିଏ ଚିଠି ଲେଖୁଥିଲେ ବିଦ୍ୟାଭାରତୀ? ସୌମ୍ୟଙ୍କର ଅନ୍ୟ ଝିଅଙ୍କ ସହ ସମ୍ପର୍କ ଥିଲା ବୋଲି କିଛି ପ୍ରମାଣ ଅଛି କି? ଏମିତି ଘନ ଘନ ପ୍ରଶ୍ନବାଣ। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସବୁଠାରୁ ଅଧିକ ସନ୍ଦେହ ଘେରରେ ଥିବା ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ।
ବିଦ୍ୟାକୁ ପଚରାଗଲା ଆଉ ବିଦ୍ୟାର ପ୍ୟାରେଣ୍ଟସକୁ ପଚରାଗଲା। ତ ଆମେ ଯାହା ପଚାରୁଛୁ ସେଟା ତ ପାର୍ଟ ଅଫ୍ ଇନଭେଷ୍ଟିଗେସନ।
କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବୁଧବାର ବାଲେଶ୍ୱର ଜିଲ୍ଲା ଖଇରାସ୍ଥିତ ସୌମ୍ୟରଞ୍ଜନଙ୍କ ଘରେ ପହଞ୍ଚି ତାଙ୍କ ବାପା, ମା, ଭାଇ, ମାମୁଁ ଏମିତି 5 ଜଣଙ୍କର ବୟାନ ରେକର୍ଡ କରିଥିଲା। ପୂର୍ବରୁ ପାରଳାଖେମୁଣ୍ଡିରେ ଡିଏଫ୍ଓଙ୍କୁ ମିଶାଇ ମୋଟ 14 ଜଣଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଅର୍ଥାତ୍ ମୋଟ 19 ଜଣଙ୍କୁ ପଚରାଉଚରା ପରେ ସବୁ ପ୍ରଶ୍ନର ଉତ୍ତର ଓ ମାମଲାର ଖିଅ ପାଇବାକୁ ବିଦ୍ୟାଭାରତୀଙ୍କୁ ତାଙ୍କ କପ୍ତିପଦାସ୍ଥିତ ବାପ ଘରେ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍।
ତଦନ୍ତ ଆମେ ଯାହା କରିଛୁ, ଆମର ତଦନ୍ତ ଯେଉଁ ଲାଇନରେ ଯିବା କଥା ଆମେ ଠିକ୍ ଭାବରେ ଯାଉଛି।
କେତେ ଗୋଟି କ୍ୱେଶ୍ଚନ ପଚରା ହେଇଛି ମ୍ୟାଡ଼ାମ?
ଆମେ ତାଙ୍କୁ ବହୁତ 60-70 କୋଶ୍ଚିନ୍ ପଚାରିଛୁ ବିଭିନ୍ନ ମ୍ୟାଟରକୁ ନେଇକି, ଯେଉଁଟା ତାଙ୍କର।
ମ୍ୟାଡ଼ାମ, ଆଉ ତାଙ୍କ ପରିବାର କାହାକୁ ପଚରାଗଲା? ବିଦ୍ୟାଭାରତୀ ଏକାଠିଆ ନା ଆଉ?
ବାପା ମା ସମସ୍ତଙ୍କୁ।
କ୍ରାଇମବ୍ରାଞ୍ଚ ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ମାମଲାର ତଦନ୍ତ କରୁଥିବା ବେଳେ ବିଦ୍ୟାଭାରତୀଙ୍କୁ ହୋଇଥିଲା ଦୁଇ ଦୁଇ ଥର ଜେରା। ତାଙ୍କଠାରୁ ମୋବାଇଲ, ଏଟିଏମ୍, କାଗଜପତ୍ର ଜବତ କରି ତଦନ୍ତ କରିଥିଲେ ବି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ନେଇ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିଲା ପାରଳାଖେମୁଣ୍ଡି ପୋଲିସ। ଆଉ ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ବାରମ୍ବାର ଦାବି ପରେ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଅବ୍ୟବସ୍ଥା ଭିତରେ ଚାଲିଛି ନୟାଗଡ଼ର ପରିବା ମାର୍କେଟ। ମ୍ୟୁନିସିପାଲିଟି ପକ୍ଷରୁ ସ୍ଥାୟୀ ପରିବା ମାର୍କେଟ ନିର୍ମାଣ କରାଯାଇନଥିବାରୁ ବ୍ୟବସାୟୀମାନେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। କିଏ ରାସ୍ତା କଡ଼ରେ ବସି ପରିବା ବିକ୍ରି କରୁଛି ତ ଆଉ କିଏ ସରକାରୀ ଅଫିସ ଆଗରେ ବସି ବ୍ୟବସାୟ କରୁଛନ୍ତି। ଏଥିଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ପରିବା ବେପାରୀଙ୍କ ପାଇଁ ସ୍ୱତନ୍ତ୍ର ପରିବା ମାର୍କେଟ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ବ୍ୟବସାୟୀ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏନେଇ ପଦକ୍ଷେପ ନ ନେଲେ ଆନ୍ଦୋଳନ କରାଯିବ ବୋଲି ପରିବା ବ୍ୟବସାୟୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଅଧିକ ଆଲୋଚନା କରିବା ପାଇଁ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର। ନବକିଶୋର, ପରିବା ମାର୍କେଟ ଯେଉଁ ଯଦି ଦେଖିବା କି ବ୍ୟବସାୟୀଙ୍କ ପାଇଁ ନଥିବାରୁ ଅନେକ ସମସ୍ୟାର ସାମ୍ନା କରୁଛନ୍ତି ବ୍ୟବସାୟୀ। ଏଥିସହିତ ଟ୍ରାଫିକ୍ ଜାମ୍ ହେଉଛି, ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ତ ବ୍ୟବସାୟୀ ସଂଘ ପକ୍ଷରୁ କ'ଣ ଦାବି କରାଯାଉଛି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେମାନେ ପ୍ରଶାସନ ପାଖରେ କ'ଣ କହୁଛନ୍ତି?
ଦେଖନ୍ତୁ ସ୍ୱାଗତ, ଆମେ ଯେମିତି କହିବା, ନୟାଗଡ଼ରେ ନାହିଁ ସ୍ଥାୟୀ ପରିବା ମାର୍କେଟ। ଅସ୍ଥାୟୀ ପରିବା ମାର୍କେଟ ଭିତରେ ବ୍ୟବସାୟ କରୁଛନ୍ତି ଛୋଟ ଛୋଟ ପରିବା ବ୍ୟବସାୟୀମାନେ। ଫଳରେ ସେମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛି। ବର୍ଷା, ଖରା, ତମ୍ବୁ ଟାଣି ବା ଜରି ପାଲ ଟାଣି ବ୍ୟବସାୟ ଚାଲିଛି ଏବଂ କମ୍ ଜାଗା ଭିତରେ ଯେହେତୁ ବ୍ୟବସାୟ ହେଉଛି, ଗହଳି ହେଉଛି। ସେପଟେ ଆମେ ଦେଖୁଛୁ ନୟାଗଡ଼ ମ୍ୟୁନିସିପାଲିଟିର ବିଭିନ୍ନ ସହର ରାସ୍ତା କଡ଼ରେ ବସିକି ବ୍ୟବସାୟ ହେଉଛି, ଯାହାଫଳରେ ଦୁର୍ଘଟଣା ମଧ୍ୟ ହେଉଛି। ଏହାର ସ୍ଥାୟୀ ପ୍ରତିକାର କାହିଁକି କରାଯାଉନି ଏବଂ ସ୍ଥାୟୀ ପ୍ରତିକାର ଆବଶ୍ୟକତା ଅଛି କି? ଯଦି ଅଛି, କ'ଣ ରହିଛି ନୟାଗଡ଼ବାସୀଙ୍କର ପ୍ରତିକ୍ରିୟା, ସିଧାସଳଖ ଆଲୋଚନା କରିବା। ନୟାଗଡ଼ର ପରିବା ମାର୍କେଟର ଅବସ୍ଥା ଆପଣ କ'ଣ କହୁଛନ୍ତି? କାହିଁକି କରାଯାଉନି, କ'ଣ ଆବଶ୍ୟକତା ରହିଛି?
ନୟାଗଡ଼ ଯେଭଳି ଭାବରେ ନବକଳେବର ଘଟୁଛି, ତାର ଆକାର ବି ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି, ବିଜ୍ଞାପିତ ଅଞ୍ଚଳରୁ ମ୍ୟୁନିସିପାଲିଟି ବି ହେଇଛି। ସେଇ କ୍ଷେତ୍ରରେ ନୟାଗଡ଼ ସହରକୁ ସରସ ସୁନ୍ଦର କରିବା ପାଇଁ ମଧ୍ୟ ଆମର ପ୍ରିୟ ବିଧାୟକ ମାଛ ମାର୍କେଟ ମଧ୍ୟ ସ୍ଥାନାନ୍ତର କରୁଛନ୍ତି ସହର କେନ୍ଦ୍ରସ୍ଥଳୀରୁ। ଆମେ ପ୍ରସ୍ତାବ ଦେଇଛୁ, ଆଲୋଚନା ବି କରିଛୁ ଯେ ପରିବା ମାର୍କେଟ ଯେଭଳି ଭାବରେ ଟାଉନର ବିକାଶ ଘଟିଛି, ଚାରିପଟରେ ତାର ମାର୍କେଟ କରିବା ପାଇଁ କୋଭିଡ଼ ସମୟରେ ଯେଉଁ ବ୍ୟବସାୟୀମାନଙ୍କୁ ଚିହ୍ନଟ କରିକି 3000 ଲେଖେ କୋଭିଡ଼ ସହାୟତା ରାଶି ଦିଆଯାଇଛି, ଚିହ୍ନଟ ପ୍ରକ୍ରିୟା ଶେଷ ହେଇଯାଇଛି ପ୍ରାୟ। ସେଇ ଚିହ୍ନଟ ବ୍ୟକ୍ତିମାନଙ୍କୁ ଚିହ୍ନଟ ପୁଣି ତାଙ୍କୁ ତାଲିକା କରିକିରି ଚାରିପଟରେ ଚାରିଟା ପରିବା ମାର୍କେଟ କରାଯାଉ।
ଠିକ ଅଛି, ଚାରିପଟରେ ଚାରିଟା ପରିବା ମାର୍କେଟ ପାଇଁ ଦାବି ହେଉଛି। ଆପଣ କ'ଣ କହିବେ ବଣିକ ସଂଘର ସଭାପତି ହିସାବରେ, ଏ ଯୋଉ ପରିବା ମାର୍କେଟର ଅସ୍ଥାୟୀ ଭାବେ ଚାଲିଛି, କ'ଣ ଆପଣ କହିବେ, କ'ଣ କରୁଛନ୍ତି ପଦକ୍ଷେପ?
ଆମର ବିକାଶ ତ ଲାଗି ରହିଛି। ନୟାଗଡ଼ର ନବକଳେବର ବଢ଼ିବା ସଙ୍ଗେ ସଙ୍ଗେ ନୟାଗଡ଼ ମ୍ୟୁନିସିପାଲିଟିରେ ମାନ୍ୟତା ପାଇଛି। ଆ ଭିତରେ ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଆମର ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ପରିବା ଦୋକାନ, ପରିବା ଗୋଦାମ ଗୁଡ଼ିକୁ ସ୍ଥାନାନ୍ତରିତ କରିଛନ୍ତି। ତା ସହିତ ମାଛ ମାର୍କେଟଟାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତା ସହିତ ବସଷ୍ଟାଣ୍ଡ ମଧ୍ୟ ସ୍ଥାନାନ୍ତର କରାଯାଇଛି। କେବଳ ଆମର ଯେଉଁ ଉଠା ଦୋକାନୀ, ଯେଉଁ ପରିବା ବ୍ୟବସାୟୀ, ସେମାନଙ୍କୁ ଅସ୍ଥାୟୀ ଭାବରେ ଆମର
ଆଗକୁ ଯୋଜନା ଅଛି କି?
ଆଗକୁ ଯୋଜନା ରଖାଯାଇଛି। ସେମାନେ ଯେହେତୁ ସେମାନଙ୍କୁ ଥଇଥାନ କରିବାକୁ ପଡ଼ିବ, ତେଣୁ ଆଗକୁ ଯୋଜନା ଅଛି ଗୋଟିଏ ଜାଗାରେ ଯେମିତି ସମସ୍ତେ ପରିବା ଦୋକାନ କରିପାରିବେ କିମ୍ବା ଚାରୋଟି ଜାଗାରେ, ଚାରି କୋଣରେ ଚାରୋଟି ଜାଗାରେ ଇଏ କଲେ ସମସ୍ତେ ହେଇପାରିବେ।
ଠିକ ଅଛି, ଆପଣମାନେ ଏଠି ଯୋଉ ବ୍ୟବସାୟ କରୁଛନ୍ତି, କ'ଣ କିଭଳି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆପଣଙ୍କର କ'ଣ ଡିମାଣ୍ଡ ରହିଛି?
ଆମେ ଆଜ୍ଞା ଯେଉଁ ଛୋଟ ଛୋଟ ପରିବା ବ୍ୟବସାୟୀ, ଉଠା ଦୋକାନୀ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେହେତୁ ନୟାଗଡ଼ ପୌର ପରିଷଦର କୌଣସି ଏମିତି ସ୍ଥାୟୀ ଜାଗା ନାହିଁ ବସିବା ପାଇଁ। ଆମେ ଅନୁରୋଧ କରୁଛୁ ପୌର ପରିଷଦକୁ ଯେ ଭବିଷ୍ୟତରେ ଆମମାନଙ୍କୁ କୌଣସି ଜାଗାରେ ଥଇଥାନ କରି ଖାଇଲେ ଆମେ ଚିରଉପକୃତ ହେବୁ।
ଆପଣ କ'ଣ କହିବେ, ମ୍ୟୁନିସିପାଲିଟିରେ ଯୋଉ କାଉନସିଲ ଆସୁଛି, ଗୋଟିଏ ପରେ ଗୋଟେ ଗୋଟେ କାଉନସିଲ ହେଉଛି, କାହିଁକି ପରିବା ମାର୍କେଟରେ ସିଫ୍ଟିଂ ହଉନି ବା ସ୍ଥାୟୀ କରାଯାଉନି?
ଏଇଟା ତ ଛୋଟ ମାର୍କେଟଟେ, ଲୋକ ତ ଶିକ୍ଷିତ ପିଲାଗୁଡ଼ା ପାଠଶାଠ ପଢ଼ିକି ମାନେ ବର୍ତ୍ତମାନ ଚାକିରି ବାକିରି ନାହିଁ। ଯିଏ ଯେମିତି ଆସିଲା ଛୋଟିଆ ମୋଟିଆ ବେପାର, ପଇସା କମରେ ପରିବା ଯାଇ ଆସିକି ବେପାର କରୁଛନ୍ତି। କୋଭିଡ଼ ସମୟରେ ତ ବର୍ତ୍ତମାନ 2 ବର୍ଷ ହେଲା ତାଙ୍କର ଅସୁବିଧା ହେଉଛି। ପରିବା ମାର୍କେଟ ନିହାତି ଦରକାର ପଡ଼ୁଛି। ଆମର ଚିହ୍ନଟ କରାଯାଇଛି 663 ଜଣର ପରିବା ମାର୍କେଟ ସବୁ ଉଠା ଦୋକାନ ସବୁ ଅଛନ୍ତି। ଆମେ ତାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଆମେ ତାକୁ ପ୍ରୋସିଜର ଚଲେଇଛୁ। ହାରାହାରି ଆମେ ଭେଣ୍ଡି ଜୋନ୍ ପ୍ରାୟ 200 ଖଣ୍ଡେ ଜାଗା ବାହାର କରିଦେଇଛୁ। ଆଉ କିଛି ବାହାର କରିକି ତାଙ୍କୁ ଆମେ ଥଇଥାନ କରିବାକୁ ଚେଷ୍ଟା କରୁଛୁ।
ଆପଣ କ'ଣ କହିବେ, ବ୍ୟବସାୟ କରୁଛନ୍ତି ଏଠି କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ତ ଏଇ ବର୍ଷା ଇଏ ପବନରେ ଆମେ ରହିକି ବହୁତ ଅସୁବିଧା ହେଉଛି। କେଉଁଠି ଟିକେ ଭେଣ୍ଡିଂ ଜୋନ୍ ଫୋନ୍ ହେଲେ ଆମେ ଟିକେ ଚିରଉପକୃତ ହୁଅନ୍ତୁ ଆଉ ବ୍ୟବସାୟୀ ସଂଘ ଆଉ।
ଆପଣ କ'ଣ କହିବେ, ପରିବା ମାର୍କେଟର ଅବସ୍ଥା ଦେଖିଲେ ଆପଣ କ'ଣ ଡିମାଣ୍ଡ ରହିବ, କ'ଣ ରହିବ?
ଏ ଦେଖନ୍ତୁ, ନୟାଗଡ଼କୁ ମୁଁ 68 ମସିହାରୁ ଦେଖି ଆସୁଛି। ତ 68 ମସିହାର ନୟାଗଡ଼ ବର୍ତ୍ତମାନ ନୟାଗଡ଼ ଭିତରେ ଆକାଶ ପାତାଳ ଫରକ। ବର୍ତ୍ତମାନ ନୟାଗଡ଼ର ସ୍ଥିତି ଯାହା, ଏନ୍ଏସିରୁ ମ୍ୟୁନିସିପାଲିଟି ହେଲା ଏବଂ ମ୍ୟୁନିସିପାଲିଟି ହେବା ପରେ ବିକାଶର ପ୍ରକ୍ରିୟା ଚାଲିଛି, ଥମିବାର ନାହିଁ। ତ ଏଇ ପରିପ୍ରେକ୍ଷୀରେ ନୟାଗଡ଼ର ପପୁଲେସନ୍ ବି ବହୁତ ବଢ଼ିଲାଣି। ତେଣୁ ମୋ କହିବା କଥା ଯେ ନୟାଗଡ଼ର ଗୋଟିଏ ଜାଗାରେ ପରିବା ମାର୍କେଟ ନ ହଉ, ନୟାଗଡ଼ରେ ଆପଣଙ୍କର old town, Sinduria, Khandapada road, PTS, Debatra colony, ପ୍ରାୟ 4-5 ଜାଗା।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପରିବା ମାର୍କେଟ କରାଯିବାକୁ ସାଧାରଣରେ ଦାବି ମଧ୍ୟ କରାଯାଇଛି। ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ପ୍ରଶାସନ ନିକଟରେ ଦାବି କରାଯାଉଛି। ଧନ୍ୟବାଦ ନବକିଶୋର ଆପଣଙ୍କ ତମାମ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ବୌଦ୍ଧ ଜିଲ୍ଲା ଗାଁ ସାଥୀ ସଂଘ ପକ୍ଷରୁ ଶୋଭାଯାତ୍ରା। 4 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ମାସକୁ ସର୍ବନିମ୍ନ 10 ଦିନର କାର୍ଯ୍ୟ, ଉଚିତ ପ୍ରାପ୍ୟ, 20,000ରୁ ଅଧିକ କୋଭିଡ ସହାୟତା ରାଶି ପ୍ରଦାନ, ଜବ୍ କାର୍ଡଧାରୀ ପରିବାରକୁ 200 ଦିନର କାର୍ଯ୍ୟ ପ୍ରାପ୍ୟ ପ୍ରଦାନ ଆଦି ଦାବି କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବୌଦ୍ଧ ଜିଲ୍ଲାର ଗ୍ରାମ ସାଥୀମାନଙ୍କ ତରଫ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ତାଙ୍କର ମୁଖ୍ୟ ଦାବି କ'ଣ ରହିଛି, ସେମାନଙ୍କ ସଦସ୍ୟମାନେ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବା। କ'ଣ ରହିଛି ଆପଣଙ୍କ ମୁଖ୍ୟ ଦାବି?
ଆଜ୍ଞା, ଆମକୁ MGNREGରେ ଆମ ରାଜ୍ୟ ସରକାର, ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 2008 ମସିହାରେ ଆମକୁ ପ୍ରତ୍ୟେକ ରାଜସ୍ୱ ଗ୍ରାମରୁ ଜଣେ ଉଚ୍ଚ ଶିକ୍ଷିତ ଏବଂ ଅଧିକ ମାର୍କ ରଖିଥିବା ଶିକ୍ଷିତ ବ୍ୟକ୍ତିଙ୍କୁ ଗାଁ ସାଥୀ ରୂପେ ଚୟନ କଲେ। ଚୟନ କରିବାର ଆଜିକୁ 13 ବର୍ଷ ବିତିଗଲା। ସରକାର ଆମକୁ ଯେଭଳି ଭାବରେ ଉପେକ୍ଷିତ କରିଛନ୍ତି ଏବଂ ଆମକୁ ଅଣଦେଖା କରିଛନ୍ତି, ଆମମାନଙ୍କ ପ୍ରତି ଯେମିତି ନିର୍ଯାତନା ଦେଇ ଚାଲିଛନ୍ତି, ସେଇଟା ତାର ପ୍ରତିବାଦ ସ୍ୱରୂପ ଆଜି ବୌଦ୍ଧ ଜିଲ୍ଲାର ପ୍ରତ୍ୟେକ ଯୁବ ଶକ୍ତି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ରୁଣ୍ଡ ହେଇଛୁ ଏବଂ ତାର ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ। ଆମର ଏଇଟା ହେଉଛି ଆମେ ଚେତାବନୀ ଦେବା ପାଇଁ ଆସିଛୁ।
ନିହାତି ଭାବରେ ଯାହା ରହିଛି, ସେମାନେ ବିଭିନ୍ନ ଦାବି ନେଇ ଆଜି ଆସିଛନ୍ତି, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛନ୍ତି। ମୁଖ୍ୟ ଦାବି ତୁମର କ'ଣ ରହିଛି?
ମୁଖ୍ୟ ଦାବି ହେଉଛି ଆମର SHG ଗ୍ରୁପମାନଙ୍କୁ ଉଚ୍ଛେଦ କରି ଆମ ମେଟ୍ମାନଙ୍କୁ କାମ ଯୋଗାଇ ଦେବା, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ନିହାତି ଭାବରେ ଯେଉଁ SHG ମାନଙ୍କୁ କାର୍ଯ୍ୟ ଦିଆଯାଉଛି ତାଙ୍କୁ ଉଠାଯାଇ ଗ୍ରାମ ସାଥୀମାନଙ୍କୁ କାର୍ଯ୍ୟ ଦିଆଯାଉ ବୋଲି ଗ୍ରାମ ସାଥୀମାନେ ଦାବି କରୁଛନ୍ତି। କ'ଣ କହିବ ଭାଇ, ମୁଖ୍ୟ ଦାବି କ'ଣ ରହିଛି?
ଆମ 2008 ମସିହାରୁ ଦୀର୍ଘ 13 ବର୍ଷ ଧରି ଆମେ ଗାଁ ସାଥୀ ରୂପେ ଶିକ୍ଷିତ ଯୁବତୀ ଯୁବତୀ ପ୍ରତ୍ୟେକ ଗାଁରେ ଯେପରି ଅବହେଳିତ ହୋଇଛୁ ବା ବେକାରୀ ସୃଷ୍ଟି ହେଇଛୁ, ଏଇଟା ସରକାର ହିଁ ଦାୟୀ। ବର୍ତ୍ତମାନ ଯଦିଓ 2008 ମସିହାରୁ 13 ବର୍ଷ ଧରି ଆମେ କାର୍ଯ୍ୟରେ ବିନିଯୋଗ କରୁଛୁ, ତଥାପି ଆମକୁ କିପରି ଅଣଦେଖା କରାଯାଉଛି ଦେଖନ୍ତୁ। ତା ପାଇଁ ଆମେ ବିଭିନ୍ନ ଦାବି, ଆମେ 4-5 ପ୍ରକାର ଦାବି ନେଇ ଆସିଛୁ ଯେ ଆମ ଗାଁ ସାଥୀମାନଙ୍କୁ ମାସିକ 8,000 ଟଙ୍କା ଲେଖାଏଁ ଦରମା ଆକାରରେ ଦିଆଯାଉ।
କ'ଣ ଦାବି ରହିଛି କୁହ?
ଏବଂ ଦ୍ୱିତୀୟ ଦାବି ହେଉଛି ଆମକୁ ଯେଉଁ କରୋନା ସମୟରେ ଆମେ ସମସ୍ତେ ପ୍ରପୀଡ଼ିତ, ତେଣୁକରି ଆମର ଆର୍ଥିକ ଅସୁବିଧା ପୁରା ଶୋଚନୀୟ ଗତିକୁ ଗତି କରୁଛି, ତେଣୁକରି ଆମକୁ ସେଇଟା 20,000 ଟଙ୍କା ଲେଖାଏଁ ଆର୍ଥିକ ପ୍ୟାକେଜ୍ ଦିଆଯାଉ। ତା।
ନିହାତି ଭାବରେ ଯାହା ରହିଛି ତାଙ୍କର ବିଭିନ୍ନ ପ୍ରକାର ସହାୟତା ଦାବି, ଅନ୍ୟପଟେ କରୋନା ସମୟରେ ତାଙ୍କୁ ସହାୟତା ପ୍ରଦାନ, ଅନ୍ୟପଟରେ ତାଙ୍କର ବେତନ ମଧ୍ୟ 8,000 ଟଙ୍କାକୁ ବୃଦ୍ଧି ପାଇଁ ସେମାନେ ଦାବି କରିଛନ୍ତି। ଆଗାମୀ ଦିନରେ ଯଦି ଏହା ପୂରଣ ନ ହୁଏ ଜୋରଦାର ଆନ୍ଦୋଳନ କରିବେ ବୋଲି ଗ୍ରାମ ସାଥୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଫଗାନିସ୍ତାନରେ କ୍ଷମତା ଦଖଲ କରିବାର 2 ସପ୍ତାହ ପରେ ତାଲିବାନର ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ଆଜି ନୂଆ ସରକାର ଆନୁଷ୍ଠାନିକ ଘୋଷଣା ହେବ। ଶୁକ୍ରବାର ପ୍ରାର୍ଥନା ପରେ ସର୍ବୋଚ୍ଚ ନେତା ମୁଲ୍ଲା ମେହତୁଲା ଅଖୁନଜାଦଙ୍କ ଅନୁମୋଦନ କ୍ରମେ ତାଲିବାନ ସରକାର ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ନାମ ଘୋଷଣା ହେବ ଏବଂ ଏହା ସହିତ ସରକାର ଦାୟିତ୍ୱ ଗ୍ରହଣ ପର୍ବ ଚାଲିବ ବୋଲି ଜଣାପଡ଼ିଛି। ତାଲିବାନ ରାଜନୈତିକ ବିଭାଗ ଉପମୁଖ୍ୟ ସେର ଆବାସ ସ୍ତାନିକଜାଇ କହିଛନ୍ତି, ଆଖୁନଜାଦା ଦେଶର ସର୍ବୋଚ୍ଚ ନେତା ରହିବେ ଏବଂ ତାଙ୍କର ପୂର୍ଣ୍ଣ ନିୟନ୍ତ୍ରଣରେ ସମସ୍ତ ସରକାରୀ ଧାର୍ମିକ କ୍ଷମତା ରହିବ। ଇରାନ ମଡେଲ ଆଧାରରେ ତାଲିବାନର ନୂଆ ଶାସନ ବ୍ୟବସ୍ଥାର ରୂପରେଖ ପ୍ରସ୍ତୁତ କରାଯାଇଛି। ନୂଆ ସରକାରରେ ମହିଳାଙ୍କ ଭୂମିକା ମଧ୍ୟ ରହିବ ବୋଲି ସ୍ତାନିକଜାଇ କହିଥିବା ବେଳେ ମହିଳାଙ୍କୁ ଉଚ୍ଚ ପଦବୀ ମିଳିବ ନା ତାହା ସେ ସ୍ପଷ୍ଟ କରିନାହାନ୍ତି। ସରକାର ଗଠନ ପରେ ଆଗକୁ ତାଲିବାନ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ଏବେ ଦେଶର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆଫଗାନିସ୍ତାନରେ ଗଚ୍ଛିତ ଥିବା ଖାଦ୍ୟ ମଧ୍ୟ ଚଳିତ ମାସରେ ଶେଷ ହୋଇଯିବ। ତାଲିବାନମାନେ ପ୍ରଥମେ ଆଫଗାନିସ୍ତାନ ମାଟିରେ ସ୍ଥିରତା ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ନୂଆ ତାଲିବାନ ଶାସକଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହେବ କ୍ଷୁଧା ସଙ୍କଟ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।